ମେଟ୍ରିକ ବୋର୍ଡ ପରୀକ୍ଷାରେ 600ରୁ 589 ମାର୍କ, ଏଭଳି ସଫଳତା ହାସଲ କରିଛନ୍ତି ବ୍ରହ୍ମପୁରର ଛାତ୍ର ବିଶ୍ୱଜିତ ଭୂୟାଁ। ସେ ଛଅଟି ବିଷୟ ମଧ୍ୟରୁ ସଂସ୍କୃତରେ 100ରୁ 100 ନମ୍ବର ରଖିଛନ୍ତି। ବିଶ୍ୱଜିତ ରାମହରିନଗର ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତି ଚଳାଇଥିଲେ ଏବଂ ରେଜଲ୍ଟକୁ ନେଇ ବିଶ୍ୱଜିତ ଭୂୟାଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ଫଳାଫଳ ଆଜି ବାହାରିଛି। ତେବେ ଚଳିତ ବର୍ଷ ଭଲ ରେଜଲ୍ଟ ହେଇଥିବା ବେଳେ ବ୍ରହ୍ମପୁର ସହରର ରାମହରିନଗର ଶିଶୁ ମନ୍ଦିରର ଜଣେ ଛାତ୍ର, ସେ 589 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ମାର୍କ ଆସିଛି, କେତେବେଳେ ଦେଖିଲେ, କେମିତି ଇଏ କଲେ?
ମୁଁ ବେଶୀ ପ୍ରେସର ନେଉନଥିଲି ଏକ୍ଜାମ୍ ଟାଇମ୍ରେ। ଡେଲି ତ ପଢ଼ିବାର, ମୁଁ ଆଶା ବେଶୀ ବି କରୁନଥିଲି। ଏଜ୍ ୟୁଜୁଆଲ୍ ଭଲ ହେବ ବୋଲି ଭାବୁଥିଲି ମୁଁ। ତ ଫ୍ରି ହେଇକି ମୁଁ ଏକ୍ଜାମ୍ ଦେବାକୁ ଗଲି, ଭଲ ହେଇଥିଲା ମୋର ଏକ୍ଜାମ୍।
କେମିତି ଆଶା ଥିଲା? ବର୍ତ୍ତମାନ 589 ମାର୍କ ରଖିଛନ୍ତି, କ'ଣ କେମିତି ଇଏ ଥିଲା?
ବେଶୀ ଖୁସି ନାହିଁ କି ବେଶୀ ଦୁଃଖୀ ବି ନାହିଁ, ଚଳିବ। ବେଶୀ ଆଶା କଲେ ତ କଷ୍ଟ ମିଳିବ, ଆଉ ଦୁଃଖ ବି ପ୍ରକାଶ କରିବା ନାହିଁ, ଚଳିବ, ଭଲ ତ ଆସିଛି।
କେମିତି ପ୍ରସ୍ତୁତି କେମିତି କରୁଥିଲେ, ଯେହେତୁ ପରୀକ୍ଷା ଥିଲା ଆଗକୁ? ଚଳିତ ଥର କୋଶ୍ଚିନ୍ କେମିତି ଥିଲା ଆଉ ପ୍ରସ୍ତୁତି କେମିତି କରୁଥିଲେ?
କୋଶ୍ଚିନ୍ ଯଦି ପଢ଼ିବ ସବୁ ଯାକ ଇଜି ଲାଗିବ। ତ ଡେଲି ମୁଁ ସ୍କୁଲ ଡେ ଚାଲିଲା ବେଳେ 2 ଟୁ 3 ଆୱାର ପଢ଼ିବାର, ତାପରେ ଏକ୍ଜାମ୍ ଯେତେବେଳେ ପାଖକୁ ଆସିବ ଏକ୍ସଟେଣ୍ଡ କରିବାର 5 ଟୁ 6 ଆୱାର, ଏକ୍ଜାମ୍ ଚାଲିଲା ବେଳେ 10 ଆୱାର ପାଖାପାଖି ପଢ଼ିବାର।
କ'ଣ କହିବେ, ସଫଳତା ଶ୍ରେୟ କାହାକୁ ଦେବେ, କେମିତି ମାନେ ସ୍କୁଲର ଶିକ୍ଷକ?
ଫାଷ୍ଟ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବାକୁ ଚାହିଁବି, ତାପରେ ବାପା ମାଆଙ୍କୁ। ଗୁରୁଜନ ଆଶୀର୍ବାଦ ଥିବାରୁ ମୁଁ ଏ ସ୍ଥାନରେ ଆଜି ପହଞ୍ଚି ପାରିଛି।
ନିଶ୍ଚୟ ଦେଖନ୍ତୁ, ତାଙ୍କର ଅଭିଭାବକ ମଧ୍ୟ ଆମ ସହିତ। କ'ଣ କହିବେ ସାର୍, 589 ମାର୍କ ରଖିଛନ୍ତି ପୁଅ, କେମିତି ପ୍ରସ୍ତୁତି କରିଥିଲେ ଆଉ ତାଙ୍କୁ କେମିତି ସହଯୋଗ କରାଯାଉଥିଲା ପାଠ ପଢ଼ା?
ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ସେ ଭଲ ଭାବରେ ପଢ଼ିକିରି ଆସେ, ଆଉ ଘରେ ବି 10 ଘଣ୍ଟାରୁ 8 ଘଣ୍ଟା ପଢ଼େ। ଆଉ ଆମେ ବି ତାକୁ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଇ କହିବାର ପାଠ ପଢ଼ା ପାଇଁ, ସେ ପଢ଼ିକି ଆଜି ଏ ଉପରେ ଆସିପାରିଛି।
ନିଶ୍ଚୟ ଦେଖନ୍ତୁ, ଯିଏ ସଞ୍ଜୟ କୁମାର ଭୂୟାଁ ରହିଛନ୍ତି, ବ୍ରହ୍ମପୁର ରାମହରିନଗର ଶିଶୁ ମନ୍ଦିରର, 589 ମାର୍କ ରଖିଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯେତିକି ଆଶା କରୁଥିଲେ ସେତିକି ଫଳ ମଧ୍ୟ ପାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।